ଗୋଲମାଲ ଗୋଲମାଲ, ଏଠି ସବୁ କିଛି ଗୋଲମାଲ।
ବେଲୁନ ଲଗେଇବା ଭାରି କଷ୍ଟ।
ବାପା, ଏ ଯୋଉ ବାଲ୍ଟିକି କୋଉଠି ରଖିବି?
ମୋ ମୁଣ୍ଡ ଉପରେ ରଖ।
ଠିକ ଅଛି।
ମୁଣ୍ଡ ଉପରେ ସବୁ ରଖନ୍ତି? ବାଲ୍ଟି ରଖ ସେଠି ରୋଷେଇ ପାଖରେ। ଗୋଟା ଗୋଟା କାମ ଆସିକି ନଗଉଛି।
ବାଲ୍ଟି ତୁ ଏଇଠି ଥା, ଜୀବନ ତୁ ଓଲଟି ମୋର ବାଲ୍ଟି।
ବାଲ୍ଟି ସାଙ୍ଗରେ କଥାବାର୍ତ୍ତା ହଉଛି। ଇରେ ଓଲା ତୁ ଚାଲ। ଇଏ ବେଲୁନ ସଜାଟା ଏତେ ଟେନସନ ଜାଣିଥିଲେ ବେଲୁନ ବାଲାକୁ ଦେଇ ଦେଇଥିଲେ ଠିକ ହେଇଥାନ୍ତା।
ବେଲେ କଥାରେ ନାହିଁ, ବଳଦ କି ଜାଣେ ପିରତି, ଦାନ୍ତ ଦେଖେଇ ଦେଖେଇ ମରନ୍ତି।
ଏଇ, ଏଠି ଢଗ କହନା, ମୁଁ ମୋ କାମ କରୁଛି, ତୁ ତୋ କାମ କରେ।
ବେଲେ ଶୁଣ ହେ, ଆଜି ମୋ ଝିଅ କସ୍ତୁରୀର ଜନ୍ମଦିନ ଏକା ବୋଇଲେ ଭଲ ଦିନଟାରେ ମୋ ମୁଣ୍ଡ ବିଜାର କରନି ହେ।
ଶୁଣ ହେ।
କୁହ ହେ।
ଇଏ ହଉଛି ଆଜିକାଲିକା ଦୁନିଆର ଗୋଟେ ଫ୍ୟାସନ। ଆମ ବେଳକୁ ଏସବୁ ଜିନିଷ ନଥିଲା, ବୁଝିଗଲା? ଖାଲି ମିଛରେ ହଇରାଣ ହରକତ ହବା କଥା। ଶୁଣ, ଆଜି ଜନ୍ମଦିନରେ ଯିଏ ଯିଏ ସବୁ ଗେଷ୍ଟ ଆସିବେ, ଯୋଉ ଖାମ ଆଣିବେନି କି, ସେ ଖାମଟା ଯେମିତି ଓଜନିଆ ହବା ଦରକାର, ନହେଲେ ଦେଖିବ, ହଁ, ମତେ ଚିହ୍ନିବ।
ବେଲେ ଏଇଟା ତମ ସାଇଡ ବିଜନେସ କିଏ?
ନାଇଁ, ସାଇଡ ବିଜନେସ ନୁହଁ।
କଣ?
ଏଇଟା ହଉଛି ମୋର part time business, season business, side business କି। ଚାଲ ଏଇଠୁ।
ବେଲେ ଭଲ ଦିନଟାରେ ମୋ ଉପରେ ଗର ଗର ହବାର କା?
ଶୁଣ ହେ।
କଣ ହେ?
ତମେ ଆଜି ପୁରା ଓଡ଼ିଆ ଫିଲ୍ମ ହିରୋଇନ ଏଲିନା ଭଳିଆ ଦେଖାଉଛ। ଗୋଟେ ଚୁମ୍ବନଟି ହବ କି?
ବୋଇଲେ ସତ କହୁଛ ଏ?
ଏଇ ଏବେ ଏବେ ପବନଟା ପରଫ୍ୟୁମ୍ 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 ବାସୁଛି।
ଏବେ ଏବେ ମୌସମ ମନସନ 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 ଲାଗୁଛି।
ଯେତିକି ଯେତିକି ଦୂରକୁ ଯାଉଛି, ସେତିକି ସେତିକି ପାଖରେ ପାଉଛି, ଏମିତି କାହିଁକି ଲାଗୁଛି? ମୁଁ ଯାହା ଫିଲ୍ କରୁଛି।
କଣ ହେଲା ବେ? କଣ ହେଲା?
ମୁଁ ପଚାରୁଥିଲି ଆମର ଗୁଜୁରାତି କେତେ କିଲେ ଆସିବ?
2 କୁଇଣ୍ଟାଲ ଆସିବ।
ଠିକ ଅଛି, ସାଇଡ ପ୍ଲେସ୍।
ମୂର୍ଖ, 10 ଟଙ୍କାରେ ଗୁଜୁରାତି ଆଣି
ବେଲେ ଛାଡ଼ ଏ।
କିଛି କରେଇଦବନି।
ସବୁବେଳେ ଭଲ ଦିନରେ ଗର ଗର ହବାର ପିଲା ଉପରେ।
ଶୁଣ ହେ, ମୁଁ କହିଲି ବ୍ୟସ୍ତ ଭିତରେ ଚୁମ୍ବନଟି ହବ କି?
ବୋଇଲେ କେନ୍ ଦେଖା ହଉଛ ତମେ ଜାଣିପାରୁଛ କି?
କେମିତି ହେ, କେମିତି?
ଭାକୁର ମାଛ ଡ୍ରେସ ପିନ୍ଧି ଠିଆ ହେଲା ଦେଖା ହଉଛ।
ଭାକୁର ମାଛ କହିଲାଣି ମାନେ ଆଜି ସବୁ କାମ ସରିଲେ ରାତିରେ ଟିକେ ଭାକୁର ମାଛ ଖାପ ଖାପ ହେଇ ଡେଇଁବ। ହଁ।
ଚନ୍ଦ୍ରମଣି, ଏ ଚନ୍ଦ୍ରମଣି, ଚନ୍ଦରା କୋଉଠି ବା?
ବାପା।
ଚନ୍ଦରା।
ଆହୁରି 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 ରାଉଣି ବାଁକୁ।
କୋଉଠି ତୁ?
ଆହୁରି ବାଁକୁ।
ଏ ଚଷମା ନାଇକି କଣ?
ଏଇଠି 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 ଏଇଠିକି ଆସ।
ରହ ବାପା।
କଣ ହେଲା? କାହିଁକି ଉଠିକି ଆଇଲ?
ରହ, ଚନ୍ଦରା ତ?
ହଁ।
ହେ ବାପା, ଏଇଟା ଆମ ଘର ତ?
ନା, ଏଇଟା କଣ ଆମ ଘର?
ଆଉ?
ଏଇଟା ଆମେ ଆସିଛେ ଆନ୍ଧ୍ରପ୍ରଦେଶ।
ଆନ୍ଧ୍ରପ୍ରଦେଶ?
ହଁ।
ଜେଜେ, ଆଜି ବା ମୋ ଜନ୍ମଦିନ, ସେଥିପାଇଁ ଘର ସଜାଇଛି। ତମେ କଣ ଜାଣିପାରୁନ?
ଯମ ଦେବତା କଥା କହୁଛୁ ନା କଣ?
ଝିଅ, ମୁଁ ବୁଝଉଛି ବାପା।
କଣ କହୁଛୁ?
ଆଜି ହଉଛି ଓ କସ୍ତୁରୀ, ମାନେ କସ୍ତୁରୀର ମୋ ଝିଅ।
ଘିଅ? ଏ ବାପା, ଏ ଘିଅ କଣ ମୁଁ ଆଉ ହଜମ କରିପାରୁଛି? ଏ ବାପା, ମୁଁ ଆଉ ସେଗୁଡ଼ାକ ମତେ ଦବ।
ବାପା, ଘିଅ ନୁହଁ, ମୋ ଝିଅର ଆଜି ହଉଛି ଜନ୍ମଦିନ, ବୁଝିପାରିଲ? ଝିଅର ଆଜି ଜନ୍ମଦିନ। ଏଇ, ଏ କିଛି ବୁଝିପାରିବନି। ମା କସ୍ତୁରୀ, ତୁ ଆକୁ ନେଇଗଲୁ ସେଇ ଯୋଉ ସେଇ ପିଣ୍ଡାରେ ବସେଇଦେବୁ, ହେଲା?
ଜେଜେ, ଆସ।
ଯା। ଗୋଟା ଜନ୍ତୁ ଏ ଘରେ, ଇଏ ତାକୁ ଶୁଭୁନି। ମୋ ସ୍ତ୍ରୀର ଢଗ, ମୋ ପୁଅ ଯେ ପରମ ଓଲା, ତା ଭିତରେ ଏତେ କାମ ମତେ କରିବାକୁ ପଡ଼ିବ। ଛେ, ଆଉ ଆହୁରି କୋଉଠି ବେଲୁନ ରହିଲାନି, ତାକୁ ପୁଣି ଲାଗିବାକୁ ପଡ଼ିବ। ଏଠି ଏଟାକୁ ଥୋଇ ଦେଇକି ପାଣି ଏପର୍ଯ୍ୟନ୍ତ ଗରମ ହେଇପାରୁନି। ଆରେ କୁଆଡ଼େ ଗଲ? ରୋଷେଇଆକୁ ଦେଇ ଦେଇଥିଲେ କାମ ସରିଥାନ୍ତା। ଏ ଡାଲି କ'ଣ ହେଇଥିବ କିଏ ଜାଣେ। ମାଇକିନା ତ ଖାଲି ସଜ ହଉଛି, ଘଣ୍ଟାକୁ ଗୋଟା ଗୋଟା ଶାଢ଼ୀ ବଦଳଉଛି। ଇଏ ଜନ୍ମଦିନ ଆଉ ଦିନେ ମୁଁ କରିବିନି।
ଡାଲି ବୋଧେ ପାଣିଆ ହେଇଗଲା। ହଁ ହଉ, ଲୋକ ଖାଇବେନି।
ଚନ୍ଦୁରୁ ରେ, ଏ ଚନ୍ଦରା, କୋଉଠି କଣ?
ଏ ବୁଢା, ତମେ କାହିଁକି ସେଠୁ ଆସିଲ? କାମ ଟିକେ ଶାନ୍ତିରେ କରେଇଦେବେନି। ଟେଷ୍ଟ ଅଛି ଆଉ।
ବାପା ଚନ୍ଦୁରୁ।
ହଁ।
ରୁଟି ଟିକେ ଆଉ ସିଝିଥାନ୍ତା।
ରୁଟି? ବାପା, ସେ ରୁଟି ନୁହଁ, ପାମ୍ପଡ଼।
ଥାପଡ଼? ହେ ଭଗବାନ, କି ଯୁଗ ହେଇଗଲା କେଜାଣି। ପୁଅ କହୁଛି ବାପକୁ ମାରିବ ଥାପଡ଼।
ଥାପଡ଼ ନୁହଁ, ଏଟା ପାମ୍ପଡ଼, ପାମ୍ପଡ଼। ତମେ ତ ବସିଥିଲ ସେଠୁ କାଇଁ? ଆବେ, ତୋର ନୂଆ ଡ୍ରେସ ପିନ୍ଧିଥିଲି, ତୁ ବାହାରକୁ ଗଲୁ କାହିଁକି? କୁକୁରାକୁ କାମୁଡ଼ିକିରି ଏମିତି କଲା?
ନାଇଁ ବାବା, ଭାଇ ପନିକିରେ ମୋ ନୂଆ ଡ୍ରେସ୍ କାଟିଦେଲା।
କଣ ହେଲା? ପନିକିରେ ତୁ ଭାଇଆକୁ କାଟିଛି? କୁଆଡେ ଗଲା ସେ ଟୋକା ଧନୁଆ? ଆଜି ତାକୁ ସେଇ ପନିକିରେ ମୁଁ କାଟି ଗର ଗର କରିବି।
କିଅଣ କହିଲ? ନାଇଁ, କିଅଣ ହେଲା? କିଅଣ ହେଲା? ଏ କିଅଣ କହିଲ ତମେ? ମୋ ପୁଅକୁ ତମେ ପନିକିରେ କାଟିବ? ଏ କଟୁରୀ ଦେଖିବାର ନା, ଏଥିରେ ତମକୁ ଦିଗଡ଼ କରିଦେବାର। ମୋ ପିଲା ଦେହର ହାତ ଦବ ଯଦି, ତମ କଣ କରିବି ଜାଣିଛ ନା? ମୋ କାଳୀ ରୂପ ଦେଖିବ ଏ।
କଣ ହେଇଛି ବୋଉ? ତୁ କଣ ଏମିତି କଟୁରୀ ଧରିକି, ବାପା କଣ ଚଟୁ ଧରିକି, କଣ ହେଇଛି? ମୁଁ କିଛି ବୁଝିପାରୁନି।
ସାର୍, କଥା କଣ କି, ଆପଣ ଦୟାକରି ବୁଝେଇବେ, ମୋ ଝିଅର ଡ୍ରେସଟିକୁ ପନିକିରେ କାହିଁକି କାଟିଲେ?
ହଁ। ଭଲ କଲି। ସେ ମତେ ରାତି ଅଧରେ କହୁଛି, ଭାଇ, ଆଉ ମୋ ଡ୍ରେସ୍ ବଡ଼ ହେଇଯାଇଛି, ତାହେଲେ ଟେଲର କତିକି ଯିବା। ମୁଁ କହିଲି ସମୟ ବର୍ବାଦ, ପଇସା ଖର୍ଚ୍ଚ, ହଁ କି ନାଇଁ? ମୁଁ ସେଇଥିପାଇଁ ମୋ ନିଜେ ପନିକି ଧଇଲି, କାଟ କାଟ କାଟ। ଆଉ ମୁଁ କଣ ଜାଣିଛି କାଟୁ କାଟୁ ତା ଡ୍ରେସଟା ଏମିତି ଇଣ୍ଡୋନେସିଆ ମାନଚିତ୍ର ଭଳିଆ ହେଇଯିବ ବୋଲି।
ଇଚ୍ଛା ହଉଛି।
ହଁ।
ହଉ, ଯା ଯା, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିକିରି ପଳେଇଆ। ପଇସା ତ ଟିକେ ଘାବୁ ଘାବୁ ହଉଛି ଆଉ। ଏଇ, ଏଗୁଡ଼ା ରଖ। ତୋତେ ପଇସା ଦେଇଥିଲି କେକ୍ ଆଣିବା ପାଇଁ, ଯା ନେଇକିରି ଆସିବୁ।
ବେଗ, ଏ ବେଗ କଣ ଆଉ ମୂଷା ରଖୁଛି? ସବୁ ପରା କାଟିକିରି ଗଡ଼ଗଡ଼ା କରି ପକଉଛି।
ମୁଁ କୁଆଡ଼େ ଯିବି?
ଆଣିଯିବୁ, ଯା, କେକ୍ ଆଣିବୁ ଯା। ବାପା, ଯାଅ ସେ ପିଣ୍ଡାରେ ବସିବ। ତୁମେ କାହିଁକି ଠିଆ ହେଲ? ତୁରନ୍ତ ଯାଇକି ସେ ନଡ଼ିଆକୁ କୋରିକିରି ଆଣ, ଡାଲମାରେ ପଡ଼ିବ।
ବୋଲେ ଯାଉଛି ଏକା, କାହିଁକି ଗୋର ଗୋର ହଉଛ ଏ?
ହେ, ଫୁଲ ଖେଞ୍ଚି ଦେଇଛି ମୁଣ୍ଡ।
I like it. ରୋଷେଇ କେତେ ବାଟ ଗଲା?
ତୁମେ କିଏ?
ମୋର ଗ୍ୟାସ୍ ଅଛି ତ।
ଗ୍ୟାସ୍ ଅଛି ମୁଁ ଜାଣିଲି ଯେ, ଗ୍ୟାସଟା ସେଠି ଥୋଇ ଦେଇକି ଯାଅ, ଇଏ ଟାଙ୍କିଟା ସରିଲେ ଆଉ ଗୋଟେ ଗ୍ୟାସ୍ ଲାଗିବ, ହେଲା?
ନାଇଁ, ମୁଁ ସେ କଥା କହୁନି। ଆକ୍ଚୁଆଲି କଥା କଣ କି, ମୋର ଟିକେ ଗ୍ୟାସ୍ ଅଛି ତ, ମୁଁ ଟିକେ ଖାଇଦେଲେ ପଳେଇବି।
ତମ ନାଁଟା କଣ?
AERK।
AERK? କଣ ଏଟା ଗୋଟେ ନାଁ ନା ଏଟା ପରିଚୟ ନା ଗୋଟେ ସିମେଣ୍ଟ କମ୍ପାନୀ ନାମ?
ମାନେ ଆପଣ ଏମିତି ରାଗୁଛନ୍ତି କାହିଁକି?
ଏବେ ମୁଁ ପଚାରୁଛି ତମ ନାଁ କଣ, ତମେ କିଏ?
ମୋ ନାଁ ବିବି ବିବି।
ବିବି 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 ନା ୱାଇଫ ୱାଇଫ ମ ବିବି ବିବି?
ବିକଳି ବିକଳାନନ୍ଦ ବ୍ୟୋମକେଶ ବେହେରା, ବିବି ବିବି।
ଆଉ ଦି ଚାରିଟା ବିବି ଲଗେଇଥାନ୍ତ ଲାଷ୍ଟକୁ ନା, ବିବି ବିବି।
ଆରେ, ହାପି ବାର୍ଥଡେ।
ବାବା, ଆପଣ ଜାଣିପାରିଲେନି କି ଏ ବୋଉର ସାଙ୍ଗ।
ବୋଉର ସାଙ୍ଗ?
ହଁ।
ଆଚ୍ଛା, ତୋର ଜନ୍ମଦିନ ନା ତୋ ବୋଉର ଜନ୍ମଦିନ?
ବେଲେ କଥାରେ ନାହିଁ, ପଖାଳ ଭାତ ଲୁଣିଆ, ଘରେ ପଶିଲେଣି କୁଣିଆ। ଏଠି ସାଇଡ ଦେଲ। ବେଲେ ବିକଳି ତାଇ ଚକା ମୁଁ ଭାରି ଖୁସି ଏ।
ତୁ ଡାକିଛୁ।
ବେଲେ ଦେଖ ଏ, ଇଏ ମୋ ବନ୍ଧୁ ଏକା, ପିଲା ବେଳର ବନ୍ଧୁ।
ପିଲା ବେଳର ବନ୍ଧୁ। ସେ
ତୋ ରୋଷେଇଆ ଭାଇ, ତୋ ହଜବେଣ୍ଡ କୁଆଡ଼େ ଗଲେ?
କାହାକୁ ରୋଷେଇଆ କହୁଛୁ? କାହାକୁ ରୋଷେଇଆ କହୁଛୁ? ଆରେ ଭଲ ମନ୍ଦରେ କ'ଣ ଘରେ ଟିକେ ଆମେ ରୋଷେଇ କରିଦେଲୁ, ରୋଷେଇ ହେଇଗଲୁ?
ଆରେ ଆରେ, ଶୁଣ।
ବେଲେ ବିକଳି, ଇଏ ମୋ ଅଣ୍ଡ୍ରା ଏକା, ତୁ ବସ ଏକା।
ନାଇଁ ନାଇଁ, ସରି ସରି।
ବସ।
ନମସ୍କାର ନମସ୍କାର, ଇଏ ମୋର ବେଷ୍ଟ ଫ୍ରେଣ୍ଡ।
ଆଣିକି ଚୁଲି ଉପରେ ବସେଇ ଦଉନୁ।
ସଦାବେଳେ ଗେରେ ଗେରେ କାହିଁ ହଉଛ? ବନ୍ଧୁ ଆଇଛି ନା।
ବନ୍ଧୁ ଯୋଉଠି ରହିବା କଥା ଗେଷ୍ଟ ରୁମକୁ ନିଅ, ଏଠି ଆଣି ବସେଇ ଦଉଛ। ରୋଷେଇ କରିବେ ତାକୁ ଏଠି।
ବାପା।
ବୋଇଲେ ଧନ, ଇଏ ମୋ ବନ୍ଧୁ ଏକା, ତ ଅଙ୍କଲ ମୁଣ୍ଡିଆ ମାରେ।
ମହିଷାସୁର ଭଳିଆ ଦେଖାଯାଉଛି।
ଧନ, ମୁଣ୍ଡିଆ ମାରେ।
ଟିକେ ତଳକୁ। ହଁ ହଁ, ହଉ, ହେଲା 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 ହେଲା।
ଆରେ ଶୋଇ ପଡୁନୁ, ଶୋଇ ପଡେ।
ଉଠ ଉଠ ଉଠ।
ହେଇ, ତତେ କେକ୍ ପାଇଁ ପଠେଇଥିଲି, କାଇଁ?
ମୁଁ କେତେ କଷ୍ଟରେ ଯାଇକି ଆଇଲି, ତମେ ଖାଲି ମୋ ଉପରେ ଗେରେ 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 ହଉଛ, ସେଇଥିପାଇଁ ମୁଁ ଓଲଟିକି ପଇଲି। ନିଅ।
ହଁ, ଏଇ କେକ୍?
ନା, ଏଇଟା ପଖାଳ ଭାତ। କେକ୍ ତମେ କଣ ଜାଣିପାରୁନ? ଦୋକାନୀ ପାଖରେ 5 ଟଙ୍କାଠୁ 5000 ଯାଏଁ କେକ୍ ଥିଲା। ମୁଁ ବୁଦ୍ଧି ଖର୍ଚ୍ଚ କଲି, ମୁଁ କାହିଁକି ବାପାଙ୍କର ପଇସା ଖର୍ଚ୍ଚ କରିବି? ମୁଁ ସେଇଥିପାଇଁ 5 ଟଙ୍କିଆ କେକ୍ ଦିଟା ନେଇ ଆଇଲି, ଖେଳ ସଇଲା। ଆଉ
ହେଲେ ଇଏ କେକ୍ ମୁଁ କ'ଣ କରିବି?
ତାକୁ ନେଇକି ଡାଲିରେ ଘୋରି ଦବ, କଣ କରିବି?
ହଁ।
କିଅଣ?
I like it.
ବାପା।
ଆସେ।
ବାପା, ଫାଦର, ପିତାଶ୍ରୀ, ପିତାଜୀ।
ତତେ କେତେ ଥର କହିଛି ଓଡ଼ିଆରୁ ହିନ୍ଦୀ, ହିନ୍ଦୀରୁ ଇଂଲିଶ ଏସବୁ କରିବୁନୁ। ସିଧା ସିଧା ମତେ ଡାକିବୁ ବାପା ବୋଲିକିରି। ବିଭିନ୍ନ ପ୍ରକାର ଡାକୁଛୁ।
ମୁଁ କେତେ କଷ୍ଟରେ ଯାଇକି ଫ୍ଲେକ୍ସ ଦୋକାନରୁ ଫ୍ଲେକ୍ସ ବାହାର କରି ଆଣିଲି, ତମେ ସବୁବେଳେ ମୋ ଉପରେ ଖାଲି ଗେରେ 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 ଟିଙ୍ଗ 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 ଟିଙ୍ଗ।
ମୋ ଧନମଣି ନେଇଆଇଛୁ, ଦେଖିଆ।
ନିଅ।
ହଁ, ଦ ଦ ଦ, ଖୋଲିଦେ। ଏଇ।
କଣ?
କାଇଁ?
କଣ କାଇଁ?
କାଇଁ, ତତେ ଦେଇଥିଲି, ତୁ ବୋଲା। ଇଏ କ'ଣ ଦେଖିଲା, କଣଟା ଲେଖା ହେଇଛି କଣ?
ତମେ ପୁରା ଓଲଟା ପାଲଟା। ବୁଲଉନା, ଦେଖୁନା, ଇଏ କଣ? ପଛପଟ ଦେଖୁଛ କଣ?
ଏତେ ଦିନିକରେ ମୋ ଧନ ଗୋଟେ କାମ କରିଛି। ବାহ, ବେଲୁନ ଥୁଆ ହେଇଛି, କେକ୍ ରହିଛି, କସ୍ତୁରୀ ଲେଖା ହେଇଛି, ହାପି।
ହଁ, ପଢୁନା, ଆଗକୁ ଯାଅ। କଣ ପାଟିରେ ବେଙ୍ଗ ପଶିଗଲା? ପଢୁ।
କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି? ହାପି ବାଡ଼ ବାଡ଼ ଡେ।
ହଁ।
ବାଡ଼ ଡେଁ, ନଈ ଡେଁ, ପୋଖରୀ ଡେଁ, ସମୁଦ୍ର ଡେଁ, ଗୋଟେ ଡିଆଁ ଡେଇଁ ଚାଲିଛି। ଆଉ ଗଜ ମୂର୍ଖ କୋଉଠି।
କଣ ଗଜମୂର୍ଖ? କଣ ଗଜ? ବାପା ଦେଖ, ମୋ ମୁଣ୍ଡ ଚିଡ଼ା ହଉନି, ମୋ ମୁଣ୍ଡ ଚିଡ଼ା ହଉନି, ମୁଁ ଭାରି ଅବାଗିଆ।
କ'ଣ ଲେଖା ହେଇଛି କଣ?
କଣ ଲେଖା ହେଇଛି? ତମେ ପା ନିଜେ କହିଲ, ପୁଅ ତାକୁ କହିବୁ ଓଡ଼ିଆରେ ଲେଖିବେ। ମୁଁ ତାକୁ ଯେତେବେଳେ କହିଲି, ସିଏ ସବୁଠୁ ଲେଖୁଥିଲା ଜନ୍ମଦିନର ଶୁଭେଚ୍ଛା କସ୍ତୁରୀ।
ଭଲ ହେଇଥାନ୍ତା।
ଜାଗା ହେଇଥାନ୍ତା। ମୁଁ କହିଲି ନା ନା, ମୋ ବାପା ମତେ ପାଟି କରିବେ, ଏତେ ଲମ୍ବା ନେକେ ନା। ମୁଁ କହିଲି ଜଷ୍ଟ ଇଂରାଜୀ କି ଓଡ଼ିଆ କର, ସେଥିପାଇଁ ଥ କାଟିକି ଡ ଆଉ ରେ କାଟିକି ଚନ୍ଦ୍ରବିନ୍ଦୁ ଦେଇଦେଲି, ହାପି ବାଡ଼ ଡେ। ତା ଛଡ଼ା ବାପା, ଆମ ଝୁଅ ପା ଗୋଟା ବର୍ଷ ଡେଇଁଲା, ହାପି ବାଡ଼ ଡେ ଠିକ ନୁହଁ?
ଏଟା ଠିକ।
ଆଉ କଣ ଭୁଲ? କଣ ଭୁଲ?
କୁଳାଙ୍ଗାର।
ଯାହା ହଉ, ଭଲ ଦିନରେ ନଡ଼ିଆଟା ବାହାରେ ନ ପଡ଼ି ଘର ଭିତରେ ପଡ଼ିଗଲା।
ହଁ, ପଇଲା, ତାକୁ ଆଣିକି ଖାଇଯାଅ।
ବୁଢା କାହିଁ ପାଟି କରୁଛୁ?
ଯା, କାମ କରିବୁ ଯା। ଚାଲ ଚାଲ। ଏଠି କହି, ଏଇ ତୋତେ ବା କହିଥିଲି ଆଜି କ୍ଷୀର ଦବୁନି ବୋଲି।
ବାବୁ, କ୍ଷୀର।
ସବୁଦିନ ସେଇ ଗୋଟାଏ କଥା, ଗେଟ୍ ପାଖରେ ବାବୁ କ୍ଷୀର, ମା କ୍ଷୀର।
ତତେ କେତେ ଥର କହିଛି ବାବୁ କ୍ଷୀର, ମା କ୍ଷୀର ଏଗୁଡ଼ା କହିବୁନି।
କ'ଣ କହିବି? ବାବୁ ମିଲ୍କ ନା ମା ମିଲ୍କ?
ଏଇ ଏଇ, ଏଗୁଡ଼ା ଦରକାର ନାହିଁ କିଛି କହିବା। ତୁ ନେଇକି ଯା, ଆମର ଆଜି କ୍ଷୀର ଦରକାର ନାହିଁ, ଆମର ଭୋଜି ହଉଛି, କାଲି ଆସିବୁ।
ବାବୁ, ଏଇଟା ହେଉଛି ଜନ୍ମଦିନ ପାଇଁ ମୋ ତରଫରୁ ଗିଫ୍ଟ।
ଗିଫ୍ଟ ନେଇକି ଯାଇଛୁ? ହଉ ଯା, ଏଟା ମାକୁ ନେଇକି ଦେଇଦେବୁ, ହେଲା? ସେଇଠି ବସିବୁ, ଖାଇ ପିଇକି ଯିବୁ। ତୁ ଏକୁଟିଆ ଆସିଛୁ ତ?
ମୁଁ ଆଇଛି, ମୋ ସ୍ତ୍ରୀ ଆଇଛି।
ଓ, ସ୍ୱାମୀ ସ୍ତ୍ରୀ ଦି ଜଣ ଆଇଛ। ହଉ, ଭଲ ହେଲା, ଖାଇ ପିଇକି ଯିବୁ, ଯା।
ମୋ ପୁଅ ଆଇଛି।
ସ୍ୱାମୀ ସ୍ତ୍ରୀ ଛୁଆଟି ଆଇଛି, ଆଚ୍ଛା, ହଉ ହେଲା, ତିନି ଜଣ ଆଇଛ ତ?
ମୋ ବାପା ଆଇଛି।
ହେଇ, ବାପା ଆଇଛି, ଏକାଥର କହିପାରୁନୁ ଚାରି ଜଣ ଆଇଛି। ଯା, ତୁ ଦାଣ୍ଡରେ ବସିଥିବୁ।
ମା, କ୍ଷୀର।
ଏ ମାଟିରୁ ମାଟେ, ମୁଁ ସେଇ ଦରପଡ଼ା କାଟ। ଆବେ କୁଆଡ଼େ ଗଲୁ ଧନମଣି?
ହଁ, ଚନ୍ଦ୍ରମଣି।
ବାପା ଚନ୍ଦ୍ରମଣି, ବାପା ନାଁ ଧରିକି।
ମୋ ପାଟିରୁ ବାହାରିଗଲା।
ପାଟିରୁ ବାହାରିଗଲା।
କୁହନ୍ତୁ ପିତାଶ୍ରୀ।
ମୁଁ ଯେମିତି ବେଲୁନ ଲଗେଇଛି, ଯୋଉ ଯୋଉ ଜାଗା ଫାଙ୍କା ଥିବ ଚାରିଆଡ଼େ ଯା ବେଲୁନ ଲଗେଇବୁ।
ଯଥାଜ୍ଞା ପିତାଶ୍ରୀ, ସବୁଆଡ଼େ ବେଲୁନ ଲଗାଇବି।
ଏ ଗୋଡ଼ ତଳକୁ ପକା। ଆବେ ଏଟା ତଳକୁ ପକା। ଶୁଣୁ, ଇଏ ଫାଜିଲାମି ବନ୍ଦ କରିକିରି ଚାରିଆଡ଼େ ଯାଇକିରି ବେଲୁନ ଖଞ୍ଜିବୁ। ଯଦି କୌଣସି ଜାଗା ଫାଙ୍କା ଥିବ ହାଣିବି ତତେ, ହାଣି।
ବୋଇଲେ କିଣ କହିଲ? ଭଲ ମନ୍ଦ ଦିନ ତମର ନାହିଁ ଏ, ସବୁବେଳେ ପିଲାଙ୍କ ଉପରୁ ହାତ କିଣ ଉଠଉଛ ଏ? ବୋଇଲେ କଥାରେ ନାହିଁ, ଇଏ କଦଳୀ ଗଛର ପୁଆ କି ସୁନ୍ଦର ଲାଗେ ପଞ୍ଜୁରୀ ଭିତରେ ଥିଲେ ଗୋଟେ ସାରି ଗୋଟେ ଶୁଆ।
ମେସିନି ଆଉ।
ବୋଇଲେ ମହାପୁରୁ କେତେ ଦୟାଳୁ ଏ, ମୋ କୋଳରେ ଗୋଟେ ପୁଅ ଗୋଟେ ଝିଅ ଦବାର ଏକା। ପୁଅ ମୋର କୋଳ ନନ୍ଦନ, ପୁଅ ମୋର କଳା ଠାକୁର, ପୁଅ ମୋର ଜଗତ ଜିତା, ଲକ୍ଷେ ଶିବ ପୂଜି ପାଇଛି ପୁଅ।
ଓଡ଼ିଆ ଫିଲ୍ମ କ୍ୟାସେଟ ପୁରା ଘୋରି ବାଟିକିରି ପିଇ ଦେଇଛି। ଲକ୍ଷେ ଶିବ ପୂଜି ପାଇଛି ପୁଅ, ଯୋଉ ତ ପୁଅ।
ବୁଢ଼ା ଚାଲ, ଏଠି ବ ବ ବ, ଏଇଠି ବ ବ ବ, ଏ ଯ ଏଇଠି ବ। ହଁ ହଁ।
ବାପା, ଦେଖ ଭାଇ କେମିତି ଜେଜେଙ୍କ ଦେହ ସାରା ବେଲୁନ ସଜେଇ ଦେଇଛି। ଜେଜେ ପୁରା ଡୋରେମନ ଭଳିଆ ଦେଖାଯାଉଛି।
ଲାଗିନି।
ଆରେ ଏଇ କୁଳାଙ୍ଗାର ବାଳୁଙ୍ଗା।
କଣ?
ମୁଁ ତତେ କହିଥିଲି ବାପାଙ୍କ ଦେହରେ ବେଲୁନ ଲଗେଇବାକୁ?
ବାପା, ମୋ ମୁଣ୍ଡ ଠିଣ କରନି, ମୁଁ ଡେଞ୍ଜର ହେଇଯିବି, ତମେ ଜାଣିନ। ତମେ ତ ନିଜେ କହିଲ, ପୁଅ ମୁଁ ଯେମିତି ବେଲୁନ ସଜଉଛି ତୁ ଘର ସାରା ସଜେଇବୁ, ନହେଲେ ତତେ ହାଣିବି। ମୁଁ ଖୁଣ୍ଟ କାନ୍ଥ ବୁଢ଼ା ବୁଢ଼ା ଦେହ ସାରା ନଗେଇଛି, କେବଳ ତା ପିଚା ପାଖରେ ଦିଟା ସର୍ଟେଜ ମଗେଇଛି, ଆଣିଲେ ଲଗେଇଦେବି। ମତେ ନିଜେ କହିଲ ମୁଁ ଫଟେଇ ଦଉଛି, ଯଦି ବୁଢ଼ା ଖରାପ ଦେଖାଯାଉଛି। ମାରିଦେବି।
ଏଇ ଏଇ ଏଇ,
ଗଲା ସବୁ ଯାକ ନଡ଼ିଆ ମୋରି କଡ଼ରେ ପଡ଼ିକି ଫାଟିଗଲା।
ବାପା, ବାପା, ନିଅ ଝିଅର ହଗିସି, ପାଣି ବୋତଲ, ମଶାରୀ।
କିଏ ତାକୁ ସବୁ ଆଣିବା ତତେ କିଏ କହିଲା?
କଣ ବାପା ଶୁଣ, ଏଇ ଦୋଷରୁ ମତେ ବିରକ୍ତି ଲାଗେ। ଆଉ ବୋଉ ପା ମତେ କହିଲା ଯେ ପୁଅ, ବାପା ତୋ ଉପରେ ସବୁବେଳେ ରାଗୁଛନ୍ତି, ମନ ପକେଇ ସବୁ ଆଣିବୁ, ଜନ୍ମ ବେଳେ ଯାହା ଯାହା ଦରକାର ଗୋଟି ଗୋଟି ଆଣିବୁ। ମୋର ମୁଁ ଦୋକାନୀ କହିଲି, ଭାଇନା ଛୁଆ ଜନ୍ମ ବେଳେ କ'ଣ ଦରକାର, ସେ ମତେ ସବୁ ଦେଇଦେଲା, ହଗିସି, ପପୁ ବୋତଲ, ହେଇ ଦେଖ ମଶାରୀଟା ରହିଲା, ଯୋଉ ତାର ଭିତରେ ଶୋଇଲା।
କି କମେଡି, ନାକ ମାଡ଼ ହେଇଯାଇଛି। ଏସି ଏସପି ଶାନ୍ତିରେ ଟିକେ ହସି ବି ପାରୁନି।
Happy birthday baby, happy birthday.
ନାଇଁ, ମୁଁ ତାକୁ ଦେଖିକିରି ମୋ ମୁଣ୍ଡଟା ବୁଲେଇ ଦଉଛି।
ବଡ ମେଡିକାଲ ପଳା, ସେଇଠିକି ପଳା, ଭଲ ହବ। ସବୁ ଯାକ ପେସେଣ୍ଟ ଦେଖିବ ଏଇଠି।
ବାବୁଲା, ତୁ ଆଇଛୁ ଏକା ବୋଇଲେ ମୁଁ ଭାରି ଖୁସି। କଥାରେ ନାଇଁ, ଶିଳରେ ବାଟିଲି ଭାଙ୍ଗ, ଛୋଟ ବେଳେ ଥିଲୁ ଡାଙ୍ଗ, ବଡ ହେଲୁ ହେଲୁ ଫାଲୁଆ ବେଙ୍ଗ। କହିଲେ ଇଏ ମୋର ଛୋଟ ବେଳର ଟିଉସନ ସାଙ୍ଗ।
ଆଜ୍ଞା ନମସ୍କାର।
ମୋ ଝିଅର ଜନ୍ମଦିନ ଏ ଛୁଆର ଗୋଟା କେହି ସାଙ୍ଗ ଆସିନାହାନ୍ତି, ଆର ସବୁ ଭେରାଇଟି ସାଙ୍ଗ। କିଏ ଗୋଟା ପାହାଡ଼, କାହାର ନାକ ଉଠିଯିବ ଉପରକୁ।
ଚୁପ୍ ହୁଏ।
ଆଜି ଝିଅର ଜନ୍ମଦିନ। ଝିଅ, ଆଇଲୁ ଆଇଲୁ, ତୋତେ ଟିକେ କୁଣ୍ଢେଇ ଦିଏ।
ନା ଝିଅ କସ୍ତୁରୀ, ତୁ ଜମା ଯା ନା। ସିଏ ଯୋଉ ଭଳିଆ ହେଇଛି, ତତେ ଯଦି ଚାପିଦବ ତୁ ଚୁଇଙ୍ଗମ ହେଇଯିବୁ। ଜମା ଯା ନା। ବାବା, ଶୁଣିଲ?
କଣ?
ଶୁଣୁନା, ଶୁଣୁନା, ଏଠି ଆମର ଯୋଉ ଅଦା, ରସୁଣ, ସାରୁ ଏସବୁ ଛଡ଼ା ହବନି ଚୋପା, ମୁଁ କହୁଛି ତଳେ ପକେଇକି ଏଇ ଅଙ୍କଲକୁ ଆମେ 8 ଜଣ ଖଣ୍ଡେ ପଟାଏ ଘେର ଘେର କରି ଘଷିଦେଲେ ସବୁ ଚୋପା ତ ଛାଡ଼ିଯିବ।
ଏ ଟୋକା ମହାକଚଡ଼ ଅଛି। ର ର, ମୁଁ ତାକୁ ଧରୁଛି, ର ର।
ମୁଁ ଦୁଆର ବନ୍ଧ ପାଖରେ ବଇଛି ନା, ଦୁଆର ବନ୍ଧ ମୋ ଆଡ଼କୁ ମାଡ଼ି ଆଇଲା ବା।
ନମସ୍କାର।
ଏ କିଏ ବାପା ତୁ?
ମୁଁ ତମ ବୋହୂର ସାଙ୍ଗ।
ବାପା, ମତେ ଲାଗୁଛି ଆମ ଘରକୁ ଗୋଟେ ଓଭର ବ୍ରିଜ ଯେମିତି ପଶି ଆସିଛି।
ବାପା, ବାପା।
କୁଆଡ଼େ?
ଏପଟେ, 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 ଏପଟେ। ବାପା, ୟା ଭଳିଆ ଗୋଟେ ଗୋରିଲାକୁ ନନ୍ଦନକାନନରେ ବାଦାମ ଦେଇଥିଲେ।
ତୁ ଚୁପ୍ କରେ। ଅଙ୍କଲକୁ ସେମିତି କୁହନ୍ତି କିଏ? ଇଏ ଗୋଟେ ଲୋକ, ତାକୁ ମନା କରିବା କଥା, ତାକରି କଥା ଆହୁରି କାନ ଦେଇକି ଶୁଣୁଛନ୍ତି। କେକ୍ କାଟ ଏ।
ୱାନ୍ ସେକେଣ୍ଡ, ଗଲି ଆଇଲି।
ଯା ମ, ଯା କରିବା କଥା କର। ଝିଅ, ମୋ ଝିଅର ଜନ୍ମଦିନ।
Happy birthday Kasturi. ଝୁଅ ତଳକୁ ପଳେଇଆ, ଝୁଅ ତଳକୁ ପଳେଇଆ, ଝୁଅ ତଳକୁ ପଳେଇଆ। ଆ ଆ, ଫୁଙ୍କିବୁ ଆ, ଫୁଙ୍କିବୁ ଆ, ଆ ଆ, ଫୁଙ୍କିବୁ ଆ।
ଚନ୍ଦନ ଚନ୍ଦନ କଣ ବାସନା ହଉଛି?
ଚନ୍ଦନ ଆହୁରି କଣ? ଆରେ, ଏଠି ମହମବତୀ ଲଗେଇବା କଥା, ଇଏ କଣ ଲଗେଇଛୁ?
ବାପା, ତମେ ବୁଝିପାରିବନି। ଝିଅ, ଟିକେ ଏପଟକୁ ଆଇଲୁ, ଟିକେ ନାକରେ ଓନି ଦେଇଦେ। ବାପା, ମହମବତୀ ହେଉଛି ବିଦେଶୀ ଜିନିଷ, ତାକୁ ଯଦି ଲଗେଇବା ସେ ତରଳି ଯିବ। ଇଏ ହେଉଛି ଲଙ୍କା, ଦେଶୀ ଜିନିଷ। ଆକୁ ଲଗେଇଲା ମାନେ ଏ ଘରୁ ସେ ଘର, ସେ ଘରୁ ସେ ସାହି, ଜିଲ୍ଲାରୁ ଜିଲ୍ଲା, ଓଡ଼ିଶା ବାହାର ଯାଏଁ ଲୋକ ଜାଣିବେ ଆମ ଘରେ ଜନ୍ମଦିନ ପାଳନ ହଉଛି ବୋଲି। ନହେଲେ ଇଏ କି ଜନ୍ମଦିନ?
ଏ ପଚରା ନଡ଼ିଆଟା ମୋରି ମୁହଁ ଉପରେ ପଡ଼ିବାର ଥିଲା।
ଗୋଲମାଲ, ଗୋଲମାଲ, ଏଠି ସବୁ କିଛି ଗୋଲମାଲ।